ଏମାନେ ଗୋଟେ ବିଶେଷ ଧର୍ମରୁ ଆସିଥାନ୍ତି।
ଛେପ ପକେଇବା ଏମାନଙ୍କର ଗୋଟେ ପରମ ଧର୍ମ ହେଇଗଲାଣି। ଖାଦ୍ୟ ଉପରେ ଛେପ ପକେଇବା, ଲୋକ ଉପରେ ଛେପ ପକେଇବା। କିନ୍ତୁ ଏବେ ମନ୍ଦିରରେ ଯେଉଁ ଫୁଲ ଭଗବାନଙ୍କ ଉପରେ ଚଢାଯାଏ, ସେ ଫୁଲରେ ବି ଛେପ ପକେଇବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଯେଉଁ ବ୍ୟକ୍ତି ଏଭଳିଆ କାମ କରୁଛନ୍ତି, ଏମାନଙ୍କୁ ବହିଷ୍କାର କରିବା ଦରକାର। ଏଭଳିଆ ଲୋକଙ୍କ ପାଇଁ ପୁରା କମ୍ୟୁନିଟି ବା ପୁରା ସମ୍ପ୍ରଦାୟର ଲୋକଙ୍କୁ ବଦନାମ ହେବା ପାଇଁ ପଡ଼ିଥାଏ। କହନ୍ତି ନା, "एक मछली पूरा तालाब को गंदा कर देती है।" ସମସ୍ତେ ଏମାନଙ୍କ ଭଳିଆ ନଥାନ୍ତି।
ଆପଣମାନେ ବହୁତ ଥର ଦେଖିଥିବେ ତନ୍ଦୁରୀ ରୁଟିରେ ଛେପ ପକେଇବା। ସୋସିଆଲ ସାଇଟ୍ରେ ବହୁତ ଭିଡ଼ିଓସ୍ ଭାଇରାଲ ହେଇଛି। ବଟ୍ ଏବେ ପରିସ୍ଥିତି ଏଭଳିଆ ପଳେଇ ଆସିଲାଣି, ମନ୍ଦିରରେ ଭଗବାନଙ୍କୁ ଅର୍ପଣ କରାଯିବା ଫୁଲମାଳାରେ ଛେପ ଲଗେଇ ବନେଇଥାନ୍ତି। କିଛି ଶାନ୍ତି ଦୂତମାନେ ଏଭଳିଆ କାମ କରିଥାନ୍ତି।
ଏଭଳିଆ ଲୋକମାନଙ୍କର କୌଣସି ଜାତି ଧର୍ମ ନଥାଏ। ଏମାନେ ଗୋଟେ ବିଶେଷ ଧର୍ମରୁ ଆସିଥାନ୍ତି। ଲୋକଙ୍କର ଧାର୍ମିକ ଆସ୍ଥାକୁ ଆଘାତ ଦେବା କ'ଣ ଠିକ୍, ଥରେ ଭାବନ୍ତୁ।
ଦେଖନ୍ତୁ, କଥା ଆସେ ଆମ ପୁରା ଧାର୍ମିକ ଆସ୍ଥା ଉପରେ। ଏଭଳିଆ କିଛି ଖାସ ଲୋକ ଆମ ମନ୍ଦିର ବାହାରେ ବସିକି ଆମ ଯୋଉ ଭଗବାନଙ୍କ ଉପରେ ଫୁଲମାଳ ଚଢାଯାଏ, ସେ ଫୁଲମାଳାରେ ଏମାନେ ଛେପ ଲଗେଇ ବନେଇଥାନ୍ତି। ଏମାନେ ଜଣଙ୍କର ଆଧ୍ୟାତ୍ମିକ ଆସ୍ଥାକୁ ଆଘାତ ଦଉଛନ୍ତି। ଆମେ ସମସ୍ତେ ଇଣ୍ଡିଆନ ଭାଇଚାରାରେ ରହିବା ପାଇଁ ଚେଷ୍ଟା କଲେ, ଏଭଳିଆ ଲୋକ ସେ ଭାଇଚାରାର ଫାଇଦା ଉଠଉଛନ୍ତି।
ସମସ୍ତେ ଏମାନଙ୍କ ଭଳିଆ ନଥାନ୍ତି। କିଛି ଭଲ ଲୋକ ବି ଥାନ୍ତି, ଯେଉଁମାନଙ୍କ ପାଇଁ ଆଜି ବି ଦେଶ ଗର୍ବ କରେ। ଏଭଳିଆ ଲୋକମାନଙ୍କ ଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି ତ ଆମ ପେଜ୍କୁ ଫଲୋ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।
બોલો ને. ના ના, પેલા પ્રવીણલાલ એક્સપાયર થઈ ગયા. મોડેથી ફૂલો તોડી અને એણે હાર બનાવ્યો. હવે આ હાર આપણે આપણા ભગવાનને ચડાવવાનો. જો, આપણે મોડેથી ફૂલો તોડે છે, એ તોડ્યું. જો આ ફૂલ.